Welcome to my channel ମୋ ପାଠ ବିଦ୍ୟାଳୟ। ପିଲାମାନେ, ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ତୁମମାନଙ୍କୁ କହିବି ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ପାଠର ସପ୍ତଦଶ ଅଧ୍ୟାୟର ବିଷୟଟି ହେଉଛି ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ଏହି ବିଷୟର ଅଭ୍ୟାସ ପାଠ ଗୁଡ଼ିକ ମୁଁ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଗୁଡ଼ିକୁ ମୁଁ କହିବି। ତ ପ୍ରଥମ ମୋର ଅନୁରୋଧ, ତୁମେମାନେ ଖାତା ଓ କଲମକୁ ପାଖରେ ରେଡ଼ି କର ଏବଂ ମୁଁ କହୁଥିବା ସମୟରେ ତୁମେମାନେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକୁ ତୁମେ ଲେଖି ରଖିବ ଏବଂ ପରବର୍ତ୍ତୀ ସମୟରେ ତାହାକୁ ପଢ଼ି ମନେ ରଖିଦେବ। ଠିକ୍ ଅଛି, ତେବେ ବର୍ତ୍ତମାନ ପାଠକୁ ଆରମ୍ଭ କରିବା। ଆରମ୍ଭର ପ୍ରଥମ ପ୍ରଶ୍ନ, କାରଣ ଲେଖ। ତେବେ ପିଲାମାନେ, ଏଠି ଆମେ ପ୍ରଶ୍ନ ଗୁଡ଼ିକୁ ପଢ଼ିବା ଏବଂ ବୁଝି ତାର କାରଣ ଲେଖିବା। ଠିକ୍ ଅଛି, ତେବେ ଏବେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରହେ। ତେବେ ଏହାର କାରଣ କ'ଣ ହୋଇପାରେ? ତେବେ ପିଲାମାନେ ଉତ୍ତରଟି ଲେଖ, କାରଣ ଜଙ୍ଗଲର ସମସ୍ତ ବୃକ୍ଷ ପ୍ରତ୍ୟେକ ଦିନ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ନ୍ତି, ଯାହାଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରହେ। ମନେ ରହିଲା? ଏବେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଜିକାଲି ଅନିୟମିତ ଭାବରେ ବୃଷ୍ଟି ହେଉଛି। ତାହେଲେ ଏହାର କାରଣ କ'ଣ ନା ଉତ୍ତର ଲେଖ, କାରଣ ଆଜିକାଲି ପାହାଡ଼ ପର୍ବତ ଏବଂ ଜଙ୍ଗଲ ବହୁମାତ୍ରାରେ ନଷ୍ଟ ହୋଇଯାଇଛି, ଯାହାଦ୍ୱାରା ବାୟୁମଣ୍ଡଳରେ ତାପମାତ୍ରାରେ ପରିବର୍ତ୍ତନ ଘଟିଛି, ତେଣୁ ଅନିୟମିତ ଭାବରେ ବୃଷ୍ଟି ହେଉଛି। ମନେ ରହିଲା? ଏବେ ଏହାର ପରବର୍ତ୍ତୀ ପ୍ରଶ୍ନ, ବ୍ରାହ୍ମଣୀ ନଦୀ ଜଳ ଦୂଷିତ ହେଉଛି। ତେବେ ପିଲାମାନେ, ବ୍ରାହ୍ମଣୀ ନଦୀ ଜଳ କାହିଁକି ଦୂଷିତ ହେଉଛି ନା ଏଇ ବ୍ରାହ୍ମଣୀ ନଦୀ କୂଳରେ ଅନେକ କଳକାରଖାନା ମାନ ଗଢ଼ି ଉଠିଛି ଏବଂ ଏହି କାରଖାନାର ଦୂଷିତ ଜଳ ନଦୀକୁ ନିଷ୍କାସିତ କରାଯାଉଛି, ଯାହାଦ୍ୱାରା ନଦୀ ଜଳ ଦୂଷିତ ହେଉଛି। ମନେ ରହିଲା? ଏବେ ଏହାର ପରବର୍ତ୍ତୀ ପ୍ରଶ୍ନ, ଜଙ୍ଗଲ କ୍ଷୟ ହେଉଛି। ତାହେଲେ ପିଲାମାନେ, ଜଙ୍ଗଲ କାହିଁକି କ୍ଷୟ ହେଉଛି? ତାର ପ୍ରକୃତ କାରଣ ହେଲା ବହୁମାତ୍ରାରେ ଜନସଂଖ୍ୟା ବୃଦ୍ଧି, କଳକାରଖାନା ଓ ରାସ୍ତାଘାଟର ନିର୍ମାଣ ଦ୍ୱାରା ଜଙ୍ଗଲ କ୍ଷୟ ହେଉଛି। ତେବେ 1 ନମ୍ବର ପ୍ରଶ୍ନ ସବୁ ଲେଖିଲ। ଏବେ 2 ନମ୍ବର ପ୍ରଶ୍ନକୁ ଯିବା, ଶୂନ୍ୟସ୍ଥାନ ପୂରଣ କର। ତେବେ ପିଲାମାନେ, ପ୍ରଶ୍ନଟି ଆସିଲା, ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ ଡେସ୍ ଯୋଜନା କରାଯାଇଛି। ତେବେ ଉତ୍ତରରେ ହେବ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଯୋଜନା କରାଯାଇଛି। ଖ ନମ୍ବର ପ୍ରଶ୍ନ, ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ ଡେସ୍ ଗ୍ୟାସ୍ ବୃଦ୍ଧି ପାଇବ। ତେବେ ପିଲାମାନେ, ଏହାର ଉତ୍ତରରେ ହେବ ଅଙ୍ଗାରକାମ୍ଳ ଗ୍ୟାସ୍। ମନେ ରହିଲା? ଏବେ ଗ ନମ୍ବର ପ୍ରଶ୍ନ, ମାଟିର ଡେସ୍ ଅଂଶ ଉର୍ବର। ତେବେ ପିଲାମାନେ, ଆମେ ସାଧାରଣତଃ ଭାବରେ ଜାଣିଛୁ ଯେ ମାଟିର ଉପର ଅଂଶ ଉର୍ବର। ଘ ନମ୍ବର ପ୍ରଶ୍ନ, ହରିଣର ସଂଖ୍ୟା କମିଗଲେ ଡେସ୍ ସଂଖ୍ୟା ବୃଦ୍ଧି ପାଇବ। ତେବେ ଉତ୍ତରରେ ଲେଖ ଉଦ୍ଭିଦ ବା ଗଛ। ମନେ ରହିଲା? ଏବେ ଆସ 3 ନମ୍ବର ପ୍ରଶ୍ନ, ବ୍ରାହ୍ମଣୀ ନଦୀ ଜଳର ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇଛି? ତେବେ ପିଲାମାନେ, ଉତ୍ତରଟିଏ ଲେଖିନିଅ, ଆମ ରାଜ୍ୟରେ ଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଜଳ ପ୍ରଦୂଷଣକୁ ରୋକିବା ପାଇଁ କାରଖାନା ଗୁଡ଼ିକରୁ ବାହାରୁଥିବା ଆବର୍ଜନାକୁ ବିଶୋଧନ କରି ଓ ଦୂଷିତ ଜଳକୁ ଉପଚାର କରି ନଦୀରେ ଛାଡ଼ିବା ପାଇଁ ପରାମର୍ଶ ଦେଉଛି ଓ ଜାତୀୟ ନଦୀ ସଂରକ୍ଷଣ ଆଇନକୁ ବ୍ୟବହାର କରାଯାଉଛି। ଏବେ ଆମର ଶେଷ ପ୍ରଶ୍ନଟି ହେଲା 4 ନମ୍ବର ପ୍ରଶ୍ନଟି ହେଉଛି, ମୃତ୍ତିକା କ୍ଷୟର ଦୁଇଟି କାରଣ ଲେଖ। ତେବେ ପିଲାମାନେ, ମୁଁ ଏଠାରେ ଲେଖିଦେଉଛି, ତୁମେ ଲେଖିନିଅ ଯେ ମୃତ୍ତିକା କ୍ଷୟର ପ୍ରଥମ କାରଣ ହେଲା ଜଙ୍ଗଲ ସବୁ ନଷ୍ଟ ହେବା ଯୋଗୁଁ ଏବଂ ଦ୍ୱିତୀୟ କାରଣଟି ହେଉଛି ଛୋଟ ଛୋଟ ପାହାଡ଼ ଭାଙ୍ଗି ରାସ୍ତା ନିର୍ମାଣ ଯୋଗୁଁ। ତେବେ ପିଲାମାନେ, ଏ ମୃତ୍ତିକା କ୍ଷୟର ମଧ୍ୟ ପରିବର୍ତ୍ତନ ଅଞ୍ଚଳ ଅନୁସାରେ ଭିନ୍ନ ପ୍ରକାର ମଧ୍ୟ ହୋଇଥାଇପାରେ। ତେବେ ପିଲାମାନେ, ଆଜିର କାର୍ଯ୍ୟକ୍ରମକୁ ଏହି 4 ନମ୍ବର ପ୍ରଶ୍ନ ଉତ୍ତର ସହିତ ଆମେ ଏଇଠି ରଖିବା। ଏହି ଭିଡ଼ିଓକୁ ତୁମର ଅନ୍ୟ ସାଥୀମାନଙ୍କୁ ମଧ୍ୟ ନିହାତି ସେୟାର କରିବ।
ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଏହିପରି ନୂଆ ନୂଆ ବିଷୟ ଗୁଡ଼ିକର ପ୍ରଶ୍ନ ଉତ୍ତର ଗୁଡ଼ିକୁ କହିବି। ସେଇ ଭିଡ଼ିଓକୁ ଦେଖିବା ପାଇଁ ହେଲେ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତତ୍ସହିତ ମୋ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲର ଭିଡ଼ିଓ ତୁମେମାନେ ପ୍ରଥମେ ପାଇଯିବ। ଠିକ୍ ଅଛି, ଆଜିର କାର୍ଯ୍ୟକ୍ରମକୁ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।